ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଦୁଷ୍ଟମାନଙ୍କ ଉପରେ ସୁନ୍ଦର ପଦଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର। ଦେଖନ୍ତୁ, ଦୁଷ୍ଟଠାରୁ ଦୂରେଇବା ଦରକାର। ଯେଉଁମାନେ ଠକ କପଟ ଆଚରଣ କରନ୍ତି, ସେମାନଙ୍କ ଠାରୁ ଦୂରେଇବା ଭଲ। ସ୍ୱଭାବ, ପ୍ରକୃତି, ଚରିତ୍ର, ସାଧୁମାନଙ୍କର ସ୍ୱଭାବ ଦୁଷ୍ଟଠାରୁ ଭିନ୍ନ ଅଟେ। ଦୁଷ୍ଟମାନଙ୍କର ସ୍ୱଭାବ ଅନ୍ୟମାନଙ୍କୁ କଷ୍ଟ ଦେବେ, ଆଘାତ ଦେବେ, ଦଣ୍ଡ ଦେବେ, ହତ୍ୟା କରିବେ, ବଧ କରିବେ, ଲୁଣ୍ଠନ କରିବେ, ଏଇଭଳି କାର୍ଯ୍ୟ କରିଥାନ୍ତି। ସାଧୁ ଦୁଷ୍ଟମାନଙ୍କର ସ୍ୱଭାବ ଭିନ୍ନ ଅଟେ। ଭକ୍ତ ସଂସାରୀମାନଙ୍କର ସ୍ୱଭାବ, ପ୍ରକୃତି, ଚରିତ୍ର ଭିନ୍ନ ଅଟେ। ଧକ୍କାବାଜଙ୍କ ଠାରୁ ଦୂରେଇ ରୁହ। ଯେଉଁମାନେ କପଟି, ତାଙ୍କଠାରୁ ଦୂରେଇବା ଭଲ। କାହିଁକି ନା ଅଭିନୟ କରନ୍ତି, ସାମ୍ନାରେ ସୁମଧୁର ବଚନ ପ୍ରୟୋଗ କରିଥାନ୍ତି, ପୁଣି ପରୋକ୍ଷରେ ଯୋଜନା କରନ୍ତି କିଭଳି ଭାବରେ ଲୁଣ୍ଠନ କରିବି, ହତ୍ୟା କରିବି, ବଧ କରିବି, ଏଇଭଳି କାର୍ଯ୍ୟ କରିଥାନ୍ତି। ଏମାନଙ୍କ ଠାରୁ ଝଗଡ଼ା କରିବା ଅପେକ୍ଷା ଦୂରେଇବା ଭଲ, ତ୍ୟାଗ କରିଦେବା ଭଲ। ଏମାନଙ୍କ ପାଖରେ ରହିବା ଉଚିତ ନୁହଁ। ମିଥ୍ୟାବାଦୀ ସେଇ କପଟ ଗୁଣକୁ ଧାରଣ କରିଥାନ୍ତି, କୁକର୍ମରେ ଲିପ୍ତ ରହିଥାନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାନ୍ତି। ଦୁଷ୍ଟଠାରୁ ଜ୍ଞାନୀମାନେ ସଦାବେଳେ ଦୂରେଇ ଥାନ୍ତି। ଝଗଡ଼ା କରନ୍ତି କି, ସଙ୍ଗ କରନ୍ତି କି? କଦାପି ନୁହଁ। ଯଦି ଆମେ ଭଲ ସଙ୍ଗ କରିବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଜୀବନ ଉନ୍ନତି ଆଡ଼କୁ ଯିବ, ଈଶ୍ୱର ମାର୍ଗ ହୋଇଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା, ସମସ୍ତ ପାପ ବିନାଶ ଘଟିବ। ଯଦି ଆମେ କୁସଙ୍ଗ କରିବା, ପ୍ରଭାବ ରହିଛି ନା। ଦ୍ରୋଣାଚାର୍ଯ୍ୟ ପ୍ରସଙ୍ଗ ରହିଛି, ପିତାମହ ଭୀଷ୍ମଙ୍କର ପ୍ରସଙ୍ଗ ରହିଛି। ଦୁରାଚାରୀଙ୍କର ଅନ୍ନ ଭକ୍ଷଣ କରିଥିବା ତୁ ପତନଗାମୀ ହେଲେ। ମହାରଥୀ ଦାନବୀର କର୍ଣ୍ଣ, ଯାହାଙ୍କର ମିତ୍ର ଦୁର୍ଯ୍ୟୋଧନ ଥିଲେ, ପତନଗାମୀ ହୋଇଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ପୁତନା ଆସିଥିଲେ ଗୋପପୁରକୁ, ସେଇ କୂଟ କପଟ ସ୍ୱଭାବ ରଖିଥିଲେ। ପ୍ରଭୁଙ୍କୁ ମୁଁ ବଧ କରିବି, ସ୍ତନରେ ବିଷ ଲଗାଇଥିଲେ। ଶିଶୁରୂପୀ ଭଗବାନଙ୍କୁ ବଧ କରିବା ପାଇଁ ଆସିଥିଲେ। କ'ଣ ଘଟିଲା ଆପଣମାନେ ଜାଣିଛନ୍ତି, ମୃତ୍ୟୁବରଣ କରିଥିଲେ। ଅକ୍ରୁର ମଧ୍ୟ ଗୋପପୁରକୁ ଆସିଥିଲେ। କ'ଣ କଲେ? ମୁଁ ଭଗବାନଙ୍କୁ ଧନୁଯାତ୍ରା ଦେଖିବା ପାଇଁ ନେବି, କଂସଙ୍କର ଆଦେଶରେ ପହଞ୍ଚିଥିଲେ। ଜଣଙ୍କର ଯଶ ଖ୍ୟାତି ବଢ଼ିଲା। ଜଣେ ଭକ୍ତ ଥିଲେ, ଭଲ କାର୍ଯ୍ୟ କରିଥିଲେ, ଉତ୍ତମ ଆଶା ରଖିଥିଲେ, ଆଉ ଜଣେ ମନ୍ଦ ଆଶା ରଖିଥିଲେ। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୋଟିଏ କଟାକ୍ଷ କାହାଣୀ ରହିଛି। ନାରଦ ମୁନି ଏବଂ ପ୍ରଭୁ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରେ ଭ୍ରମଣ କରୁଥିଲେ, ଛଦ୍ମବେଶରେ ଭ୍ରମଣ କରୁଥିଲେ। ଗୋଟିଏ ବ୍ୟକ୍ତି ବିପରୀତ ଦିଗରୁ ଗମନ କରୁଥିଲେ। ସେଇ ବ୍ୟକ୍ତିକୁ ଦେଖି ଭଗବାନ ନାରଦଙ୍କର ହାତକୁ ଧରିଲେ, ପଳେଇ ଯିବା, ପଳେଇ ଯିବା, ଦୌଡ଼ିବାକୁ ଆରମ୍ଭ କଲେ। ଭୟଙ୍କର ଭାବରେ ଦୌଡ଼ିଲେ। ଅନେକ ବାଟ ଅତିକ୍ରମ କଲା ପରେ ଗୋଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଲେ। ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରଭୁ କାହାକୁ ଭୟ କଲେ? ସାରା ଜଗତ ଈଶ୍ୱରଙ୍କୁ ଭୟ କରନ୍ତି, କିନ୍ତୁ ପ୍ରଭୁ କାହାକୁ ଦେଖି ଭୟ କଲେ? ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ ଭଗବାନ କହିଥିଲେ, ମୁଁ କୂଟ କପଟ ତମଗୁଣଧାରୀ ବେଜତିଆ ଦୁଷ୍ଟଙ୍କୁ ଭୟ କରେ, ଯାହାଫଳରେ ମୁଁ ଦୌଡ଼ିବାକୁ ଆରମ୍ଭ କଲି, ବୃକ୍ଷ ମୂଳରେ ରହିଲି। ଏହା ଥିଲା କଟାକ୍ଷ ଗପ। ଏ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ଦୁଷ୍ଟଠାରୁ ଦୂରେଇବା ଭଲ, ମିତ୍ରତା ସ୍ଥାପନ କରିବା ଉଚିତ ନୁହଁ, ସଙ୍ଗ କରିବା ଉଚିତ ନୁହଁ। ଯଦି ଆମେ କରିବା, ନିଶ୍ଚିତ ଭାବରେ ପତନଗାମୀ ହେବ, ସବୁକିଛି ହରେଇବୁ।
ଯଶ ହରେଇବୁ, ଖ୍ୟାତି ହରେଇବୁ, ପାପ ଅର୍ଜନ କରିବୁ, ଲୋକମାନେ ସମାଲୋଚନା କରିବେ। ତେଣୁ ଦୂରୁ ଜୁହାର, ଅର୍ଥାତ୍ ଏମାନଙ୍କୁ ମନରୁ ହୃଦୟରୁ ଦୂରେଇ ଦେବା ଉଚିତ। ଯେତେ ଏମାନଙ୍କୁ ଦୂରେଇ ଦେବୁ, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।